ବାବା ମିନ୍ଦିରରୁ ଚନ୍ଦନ ଗଛ ଚୋରି। ଆଲ୍ଲୁ ଅର୍ଜୁନଙ୍କ ପୁଷ୍ପା ଚଳଚ୍ଚିତ୍ର ଭଳି ରିଅଲ ଲାଇଫ୍ ବଳିଗଲା ଚନ୍ଦନ କାଠ ଚୋରି। ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ନିକଟସ୍ଥ କନ୍ଦରସିଂହା ଗ୍ରାମରେ ଥିବା ବାବା ସିଦ୍ଧେଶ୍ୱର ମନ୍ଦିର ପରିସରରୁ। ଗତକାଲି ବିଳମ୍ବିତ ରାତିରେ ଗୋଟିଏ ଚନ୍ଦନ ଗଛ ଚୋରି ହୋଇଯାଇଛି। 2022 ପାଇଁ ପଞ୍ଚାୟତ ନିର୍ବାଚନ ପାଇଁ ପୋଲିସର ଘନ ଘନ ପାଟ୍ରୋଲିଂ ଓ 4 ପ୍ଲାଟୁନ୍ ପୋଲିସ ଦ୍ୱାରା ଗ୍ରାମ ପରିକ୍ରମା କରିଥିଲେ ସୁଦ୍ଧା ଚୋରମାନେ ଏହାର ଖୋଲା ଚ୍ୟାଲେଞ୍ଜ କରିଛନ୍ତି। କିଛିଦିନ ପୂର୍ବରୁ ଗ୍ରାମରେ ଥିବା ପ୍ରଧାନ ସାହିର ଓଡ଼ିଶାର ସରକାରଙ୍କ ଅବସରପ୍ରାପ୍ତ ପୋଲିସ କର୍ମଚାରୀ ଧ୍ରୁବ ଚରଣ ବିଶ୍ୱାଳଙ୍କ ବାଡ଼ିରୁ ମଧ୍ୟ ଗୋଟିଏ ଲାଲ ଚନ୍ଦନ ଗଛ ଚୋରି ହୋଇଥିବା ବେଳେ ଗତ ରାତ୍ରିରେ ଗଛର ମୂଳ ମଧ୍ୟ ଖୋଲି ନେଇଯାଇଛନ୍ତି ଚୋରମାନେ। ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନାହିଁ। ମନ୍ଦିର କମିଟିର ପୂଜକ ଗଛଟିର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ବୋଲି କହିଛନ୍ତି। ପରଜଙ୍ଗରୁ ସୁଜିତ ଦଳବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।